ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଫରେଷ୍ଟ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2023 ପାଇଁ କିଛି ପୋଷ୍ଟ ଆସିଛି, ଯାହା ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନେଉଛି? 10th, +2 ନେଉଛି। ପୋଷ୍ଟ ଅନୁଯାୟୀ ଆପଣମାନଙ୍କର କ୍ୱାଲିଫିକେସନ୍ ରହିବ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଏଥିରେ କ'ଣ ରହିଛି? ଅର୍ଗାନାଇଜେସନ୍ ନାମ କ'ଣ ଅଛି? ICFRE ରହିଛି। ତ ଟାଇପ୍ ଅଫ୍ ଜବ୍ ପରମାନେଣ୍ଟ ରହିଛି। କାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ନେମ୍ ଅଫ୍ the post ଆପଣମାନଙ୍କର କ'ଣ ରହିଛି? Lower division clerk and multi tasking ଷ୍ଟାଫର ରହିଛି। ତ ଆପ୍ଲିକେସନ୍ ମୋଡ଼ ଅଫଲାଇନ୍ ଦ୍ୱାରା ଆପଣମାନେ ଆପ୍ଲାଏ କରିବେ, through the postal speed post ଦ୍ୱାରା ଆପ୍ଲାଏ କରିବେ। କେମିତି କ'ଣ ଆପ୍ଲାଏ କରିବେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। Who can apply? All India candidates ଏଥିରେ ଆପ୍ଲାଏ କରିପାରିବେ। ଓଡ଼ିଶା ପାଇଁ ବି ରହିଛି। Place of posting all India, India ଭିତରେ ଆପଣମାନଙ୍କର କେଉଁଠି ବି ପୋଷ୍ଟିଂ ରହିବ। ତ ଲାଷ୍ଟ ଡେଟ୍ 31 ଜୁଲାଇ 2023 ପର୍ଯ୍ୟନ୍ତ ଆପଣମାନଙ୍କର ସିମ୍ପଲ୍ ଭାବରେ ଲାଷ୍ଟ ଡେଟ୍ ରହିଛି। Gender both male and female ଏଥିରେ ସିମ୍ପଲି ଭାବରେ ଆବେଦନ କରିପାରିବେ। ତ Forest Department recruitment 2023 eligible କ'ଣ ରହିଛି? ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି? ଲୋୟର ଡିଭିଜନ କ୍ଲର୍କ ପାଇଁ candidate should have completed 12th pass with typing speed 35 words per minute. ଯଦି ଆପଣମାନେ ଲୋୟର ଡିଭିଜନ କ୍ଲର୍କ ପାଇଁ ଆବେଦନ କରୁଛନ୍ତି, ତ ଆପଣମାନଙ୍କର minimum qualification 10th pass, 12th pass ହେବା ଦରକାର ଏବଂ ଟାଇପିଂ ସ୍ପିଡ଼ ଯାହା ଆପଣମାନଙ୍କର କମ୍ପ୍ୟୁଟର ଦ୍ୱାରା ରହିଛି, ପର୍ ମିନିଟ୍କି ଆପଣମାନେ 35 ୱାର୍ଡ଼ସ୍ ଆପଣମାନଙ୍କର ନେବ, ଯାହା ଆପଣମାନେ ଦେଇଦେବେ। ତ ମଲ୍ଟି ଟାସ୍କିଂ ଷ୍ଟାଫ୍ ଆପଣମାନଙ୍କର କ'ଣ ରହିଛି? Candidates must have completed 10th pass recognized board. ତ ଆପଣମାନେ ଯଦି ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ପକାଉଛନ୍ତି, ଆବେଦନ କରୁଛନ୍ତି ଯଦି, ତା ଆପଣମାନଙ୍କର କ'ଣ ନେବ? 10th pass ହିଁ ନେବ। ତାପରେ ଏଜ୍ ଲିମିଟ୍ ଆପଣମାନଙ୍କର କ'ଣ ରହିଛି? As per requirement age limit is minimum age ଆପଣମାନଙ୍କର 18 ଇୟର୍ସ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର 27 ଇୟର୍ସ ହେଇଥିବା ଦରକାର। Age relaxation as per government rules ହିସାବରେ ଫର୍ OBC students ପାଇଁ 3 ବର୍ଷ ନେଉଛି। ଫର୍ ST, SC, PWD ପାଇଁ 5 ବର୍ଷ ନେଉଛି। ଫର୍ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 5 ବର୍ଷ ରହୁଛି। For PWD plus SC, ST ପାଇଁ ବି ଆପଣମାନଙ୍କର 5 ବର୍ଷ ରହୁଛି। ତ ଫର୍ ସାଲେରୀ ଆପଣମାନଙ୍କର କ'ଣ ରହିଛି? ଫର୍ ଲୋୟର ଡିଭିଜନ କ୍ଲର୍କ ପାଇଁ 19,900ରୁ 63,200 ପର୍ ମନ୍ଥଲି ରହିଛି। ଫର୍ ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ 18,000ରୁ 56,900 ପର୍ଯ୍ୟନ୍ତ ରହିଛି। ତ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, କେମିତି କ'ଣ ହେବ selection process? Candidates select process of କ'ଣ ରହିଛି? ରିଟିନ୍ ଏକ୍ଜାମ୍ ଆପଣମାନଙ୍କର ହେବ, ତାପରେ ଇଣ୍ଟରଭ୍ୟୁ ହେବ, ଫେସ୍ ଇଣ୍ଟରଭ୍ୟୁ, ତାପରେ ଆପଣମାନଙ୍କର ସିମ୍ପଲି ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣମାନଙ୍କର ଯେଉଁ ସିଲାବସ୍ ରହିଛି, କ'ଣ ସିଲାବସ୍ ରହିଛି? For lower division clerk LDC ପାଇଁ ଆପଣମାନଙ୍କର କ'ଣ ରହିଛି? କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ର କ'ଣ ରହିଛି? 25 ମାର୍କ ରହିଛି। ଇଂଲିଶ ଲାଙ୍ଗୁଏଜରେ ଆପଣମାନଙ୍କର 25 ମାର୍କ ରହିବ। ଜେନେରାଲ ଆୱାରନେସ୍ରେ 25 ମାର୍କ ରହିବ। ତ ଜେନେରାଲ ଇଣ୍ଟେଲିଜେନ୍ସରେ ଆପଣମାନଙ୍କର 25 ମାର୍କ ରହିବ। ଟୋଟାଲି ଆପଣମାନଙ୍କର କେତେ ମାର୍କର ହେବ ପରୀକ୍ଷା? 100 ମାର୍କର ଆପଣମାନେ ପରୀକ୍ଷା ହେବ। ଆପଣମାନଙ୍କର 100 ମାର୍କର ପରୀକ୍ଷା ହେବ, ଏମିତିକା ହେବ। ତ ସବଜେକ୍ଟ ଆପଣମାନଙ୍କର ଏମିତିକା ରହିଛି। ତ ମଲ୍ଟି ଟାସ୍କିଂ ଷ୍ଟାଫ୍ ଆପଣମାନଙ୍କର ସିମ୍ପଲି କ'ଣ ରହିଛି? ରିଜନିଂ ଆବିଲିଟିର ରହିଛି 25 ମାର୍କ। ନମେରିକାଲ ଆପ୍ଟିଚ୍ୟୁଡ଼ର କ'ଣ ରହିଛି? 25 ମାର୍କ। ଜେନେରାଲ ଇଂଲିଶର ରହିଛି 25 ମାର୍କ। ଜେନେରାଲ ଆୱାରନେସ୍ର ଆପଣମାନଙ୍କର ସିମ୍ପଲି 25 ମାର୍କ ରହିଛି। ତ ଆପଣମାନେ ଏମିତି ଆପଣମାନେ ସିମ୍ପଲି ଆବେଦନ କରିବେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆପ୍ଲିକେସନ୍ ଫିଜ୍ ଆପଣମାନଙ୍କର କ'ଣ ରହିଛି? ଜେନେରାଲ କ୍ୟାଣ୍ଡିଡେଟ୍ସ ପାଇଁ 300 ରହିଛି। ଫର୍ EWS candidates ପାଇଁ 300 ରହିଛି। ଫର୍ OBC candidates ପାଇଁ 300 ରହିଛି। ଫର୍ PWD candidates ପାଇଁ 300 ରହିଛି। ଫର୍ SC, ST ପାଇଁ ବି 300 ରହିଛି। ତ ସମସ୍ତଙ୍କ ପାଇଁ ଏଥିରେ 300 ରହିଛି। ତାପରେ ଆପଣମାନଙ୍କର ଯେଉଁ ରହିଛି ଫାର୍ଷ୍ଟ ଡେଟ୍, ଲାଷ୍ଟ ଡେଟ୍ ଯେଉଁ କ'ଣ ରହିଛି? ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣମାନଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହିଛି? 31 ଜୁଲାଇ 2023 ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ତାପରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ନୋଟ୍ସ କ'ଣ ରହିଛି? ତ ଆପଣମାନଙ୍କୁ ସିମ୍ପଲି ଭାବରେ କହିଛି, ଆଗରୁ ବି କହୁଛି। ତ ଆପଣମାନେ ଯେକୌଣସି ଫର୍ମ ଉପରେ ଆବେଦନ କରୁଛନ୍ତି, ତ ଆପଣମାନେ ସର୍ବପ୍ରଥମେ PDFଟି ପଢ଼ି ନିଅନ୍ତୁ ଏବଂ ଅଫିସିଆଲ୍ ୱେବସାଇଟ୍ ଯାହା ବି ଅଛି, ଆପଣମାନେ ସିମ୍ପଲି ତା ଉପରେ ଦେଖି ନିଅନ୍ତୁ। ତାପରେ ଆପଣମାନେ ଅଫଲାଇନ୍ରେ କେମିତି କ'ଣ ଆପ୍ଲାଏ କରିବେ? Firstly you visit the official website and see the official notification. ଆପଣମାନଙ୍କୁ ସିମ୍ପଲି ଭାବରେ କହିନି, ଯେଉଁ ବି ୱେବସାଇଟ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯାହା ବି ୱେବସାଇଟ୍ ଅଛି, ତ ଆପଣମାନେ ସିମ୍ପଲି ସେ ୱେବସାଇଟ୍ ଉପରେ ସର୍ଚ୍ଚ କରନ୍ତୁ। ଯାହା ବି ଆପଣମାନଙ୍କର ଅଛି, ତ ଆପଣମାନେ ସିମ୍ପଲି ପଢ଼ି ନିଅନ୍ତୁ ଯେ PDFଟି ଡାଉନଲୋଡ଼ କରିକି ଆପଣମାନେ ସିମ୍ପଲି ପଢ଼ି ସାରିଲା ପରେ ଆପଣମାନେ ସିମ୍ପଲି ଭାବରେ ଜାଣିପାରିବେ କ'ଣ ଡକୁମେଣ୍ଟ ଅଛି। ତ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ସିମ୍ପଲି ଭାବରେ ଏମିତିଆ ଜାଣିପାରିବେ। ତାପରେ ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବରେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ କ'ଣ ରହୁଛି? କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତାପରେ ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ ପୋଷ୍ଟିଂ ଅନୁଯାୟୀ ଯାହା ବି ସାର୍ଟିଫିକେଟ୍ ନେଉଛି, ଏଥିରେ ମେନସନ୍ କରିନେବେ। Two recent colour passport size mention କରିନେବେ। ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ମେନସନ୍ କରିନେବେ। ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍ ହିସାବରେ ମେନସନ୍ କରିନେବେ। କାଷ୍ଟ ସାର୍ଟିଫିକେଟ୍ ମେନସନ୍ କରିନେବେ। If any experience certificate ଯଦି ଆପଣମାନଙ୍କର ଅଛି, ତ ମେନସନ୍ କରିନେବେ। ଏସବୁ ଆପଣମାନଙ୍କର।
ଜେରକ୍ସ ଦରକାର। ତ ଅଫଲାଇନ୍ର ତ ଜେରକ୍ସ ଦରକାର, ଗଲାବେଳେ ଆପଣମାନେ ସିମ୍ପଲି ଅରିଜିନାଲ୍ ଦେଇଦେବେ। ତାପରେ ଆପଣମାନେ ଯେଉଁ ଅଫଲାଇନ୍ର ଫର୍ମ ପକାଉଛନ୍ତି, ତ ଏଥିରେ ଆଡ୍ରେସ୍ କ'ଣ? ଆପଣମାନଙ୍କ ସିମ୍ପଲି ଆଡ୍ରେସ୍ ଦେଇଦେଇଛି, postal address the Director Institute of Forest Dulapalli, Kompally. ତ ଏଇ ହାଇଦ୍ରାବାଦର ପିନ୍ ନମ୍ବର ଆପଣମାନଙ୍କର ଦେଇଛି 500100। ଏହି ହିସାବରେ ଆପଣମାନେ ଆବେଦନ କରିନେବେ। ତ ଆପଣମାନଙ୍କର ଗୋଟେ PDF link ରହିଛି। ତ ଆପଣମାନେ ଏଥିରେ ଆପ୍ଲାଏ କେମିତି କ'ଣ କରିବେ ସେମିତି, ତ ଆପଣମାନେ ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜର ସର୍ଚ୍ଚ ଉପରକୁ ଯିବେ। ତ ମାରିଦେବେ, କ'ଣ ମାରିବେ? Odisha space government space job.in ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଶୋ ହୋଇଯିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ଆପଣମାନେ ସିମ୍ପଲି କ'ଣ କରିବେ? କ୍ଲିକ୍ କରିନେବେ। ସିମ୍ପଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ, ଯେଉଁ ଲେଖା ହେଇଛି Forest Department Requirement 2023। ସେ ତାରି ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଭଲ ଭାବେ ପଢ଼ିନେବେ, ଭଲ ଭାବେ ପଢ଼ିନେବେ, କ'ଣ ଡକୁମେଣ୍ଟ ଦରକାର, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଭଲ ଭାବେ ପଢ଼ିନେବେ। ତଳୁ ତଳ ସ୍କ୍ରଲ୍ କରିନେବେ। କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ନୋଟିଫିକେସନ୍ ଆସିଯିବ, PDF link. ତାପରେ କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କ ସାମ୍ନାରେ ଏମିତି ନୋଟିଫିକେସନ୍ PDF ଲିଙ୍କଟି ଆସିଯିବ। ତ ଆପଣମାନେ ଭଲ ଭାବେ ପଢ଼ିନେବେ, କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ସିଲାବସ୍ ଆପଣମାନଙ୍କର କ'ଣ ରହିଛି। ତ ଏଥିରେ ଆପଣମାନଙ୍କ ଲୋଅର୍ ଡିଭିଜନ୍ କ୍ଲର୍କ ପାଇଁ ତ ଆପଣମାନଙ୍କର ସିମ୍ପଲି କହିଥିଲି, ଆଗରୁ ବି କହିଛି, 63,200 ପର୍ଯ୍ୟନ୍ତ ରହିଛି। ତ 12th pass ନେଉଛି। ସିମ୍ପଲି ଏମିତି ଭାବରେ ଆପଣମାନେ PDF link ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସିମ୍ପଲି ଭାବରେ ଜାଣିନେବେ। ତ ଏଥିରେ ଜେନେରାଲ ଆପଣମାନଙ୍କର କ୍ୱାଲିଫାଇ ମାର୍କ କେତେ ରହୁଛି? ତ ଜେନେରାଲ ପାଇଁ 50% ମାର୍କ ରହୁଛି, ତ OBC ପାଇଁ 45% ରହୁଛି, SC ST ପାଇଁ 40% ରହୁଛି। ତ ଏମିତି ପରସେଣ୍ଟ ହିସାବରେ ରହୁଛି। ତ ପରସେଣ୍ଟ ହିସାବରେ ଆପଣମାନେ କମ୍ପ୍ଲିଟ୍ କରୁଛନ୍ତି, ତ ଆପଣମାନଙ୍କୁ କ୍ୱାଲିଫାଇ କରିବେ। ତ ଆପଣମାନେ ସିମ୍ପଲି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସିମ୍ପଲି ଭାବରେ ଜାଣିପାରିବେ। ତ ଏଥିରେ କିଛି ଫର୍ମ ରହିଛି। ତ ଫର୍ମର କେମିତି କ'ଣ ମେନସନ୍ କରିବେ, କ'ଣ ମେନସନ୍ କରିବେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ତାପରେ ଆପଣମାନଙ୍କର ଯେଉଁ ମାର୍କ ହିସାବରେ କହିନି କେତେ କ'ଣ କେଉଁ ତାର ମାର୍କ ରହୁଛି, ଆପଣମାନେ ସିମ୍ପଲି ଆଗରୁ ବି କହିଛି, ଏବେ ବି କହିଦେଉଛି, ଇଂଲିଶ ଲାଙ୍ଗୁଏଜର 25 ମାର୍କ, ଜେନେରାଲ ଆୱାରନେସ୍ର 25 ମାର୍କ। ତ ଏମିତି ସିମ୍ପଲି ଆପଣମାନଙ୍କର ରହିବ। ତାପରେ ଆପଣମାନଙ୍କର ଯେଉଁ ଫର୍ମଟି ଅଛି, ଆପ୍ଲିକେସନ୍ ଫର୍ମ ଫର୍ମାଟ୍ ଯେଉଁ ରହିଛି, ତ ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ? ତ application for the post of ଯେଉଁ ଆପଣମାନେ କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, କ୍ଲର୍କ ପାଇଁ ଆପ୍ଲାଏ କରୁଛନ୍ତି କି ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଆପ୍ଲାଏ କରୁଛନ୍ତି, ଏଥିରେ ଲେଖିଦେବେ। ତାପରେ ଆପଣମାନଙ୍କର ନମ୍ବର ଦେଇଦେବେ, ଆଡ଼ଭାଇସ୍ ନମ୍ବର ଦେଇଦେବେ। ତାପରେ ଆମାଉଣ୍ଟ ଯାହା ବି ଆପଣମାନେ ପେଡ଼୍ କରୁଛନ୍ତି ଦେଇଦେବେ, ଡେଟ୍ ଅନୁଯାୟୀ ଦେଇଦେବେ। ତାପରେ ନେମ୍ ଅଫ୍ the bank, ଯାହା ବି ଆମାଉଣ୍ଟ ପେ କରୁଛନ୍ତି ସେଥିରେ ନେମ୍ ଅଫ୍ the bank ଦେଇଦେବେ। ତାପରେ ଆପଣମାନଙ୍କର ଫଟୋ ରାଇଟ୍ ସାଇଡ଼୍ରେ ଲଗେଇଦେବେ। ତାପରେ ଆପଣମାନଙ୍କର ନାଁ ଯେଉଁ ବ୍ଲକ୍ ଲେଟର୍ ଲେଖିଦେବେ, ବଡ଼ ଲେଟର୍ ଲେଖିଦେବେ। ଫାଦର ହଜବେଣ୍ଡ ନାଁ ଲେଖିଦେବେ। ତାପରେ ଫାଦର ଯଦି ଆପଣମାନେ ଏମିତି ଆପଣମାନେ ସିମ୍ପଲି ମେନସନ୍ କରିନେବେ, ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଯେଉଁ ଦିନ ଆପ୍ଲାଏ କରୁଛନ୍ତି, ସେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କ'ଣ ରହୁଛି, ଆପଣମାନେ ସିମ୍ପଲି ମେନସନ୍ କରିନେବେ। ତାପରେ ପୁଣି ଆପଣ ଏମିତି ଆପଣମାନେ ସିମ୍ପଲି ଆପଣମାନେ ଏମିତିଆ କରିନେବେ। ତ ଆପଣମାନଙ୍କର ଯାହା ବି ପୋଷ୍ଟ ଅନୁଯାୟୀ ଯାହା ବି ଆପଣମାନଙ୍କ କ୍ୱାଲିଫିକେସନ୍ କହିଲି, ଯେ ଆଗରୁ କହିଲି, ସେଇ କ୍ୱାଲିଫିକେସନ୍ ହିସାବରେ ଆପଣମାନେ ସିମ୍ପଲି ଆବେଦନ କରିନେବେ। ତାପରେ ଏକ୍ଜାମ୍ ପାସ୍ ଆପଣମାନଙ୍କର ଯାହା ବି ଅଛି, ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଯାହା ବି ଅଛି, କ୍ଲର୍କ ପାଇଁ ଯାହା ବି ଅଛି, ସେଥିପାଇଁ ଆପଣମାନେ ଆବେଦନ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।